ବିଏମ୍ସି ଅଧୀନରେ ରହିବାକୁ ଚାହୁଁନାହାନ୍ତି ଭୁବନେଶ୍ୱର ଉପକଣ୍ଠରେ ଥିବା ପାଞ୍ଚଟି ପଞ୍ଚାୟତର ବାସିନ୍ଦା। ପୂର୍ବରୁ ବିଏମ୍ସିରେ ମିଶି ସାରିଥିବା ମଞ୍ଚେଶ୍ୱର ଓ ଚକେଇସିଆଣି ପରି ଅଞ୍ଚଳ ଏଯାଏଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହିଛି। ଅନ୍ୟପଟେ ଲୋକଙ୍କର ଏହି ବିରୋଧକୁ ସମର୍ଥନ ଜଣାଇଛନ୍ତି ଶାସକ ଦଳର ବିଧାୟକ। ସହରୀ ନିଶା ଅପେକ୍ଷା ଗାଁରେ ରହିବାକୁ ପସନ୍ଦ କରିଛନ୍ତି ଏହି ପାଞ୍ଚଟି ପଞ୍ଚାୟତ ବାସିନ୍ଦା।
ଦୀର୍ଘ 30 ବର୍ଷ ତଳେ ଭୁବନେଶ୍ୱର ନଗର ନିଗମରେ ମିଶିଥିଲା ମଞ୍ଚେଶ୍ୱର ଗାଁ। ସେହିପରି ଚକେଇସିଆଣି ଗାଁ 10 ବର୍ଷ ପୂର୍ବେ ବିଏମ୍ସିରେ ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ଏତେ ବର୍ଷ ପରେ ବି ସ୍ଥାନୀୟ ଅଞ୍ଚଳର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଯାଏଁ ମଞ୍ଚେଶ୍ୱର ଓ ଚକେଇସିଆଣି ଅଞ୍ଚଳ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପାନୀୟ ଜଳ, ବିଜୁଳିରେ ବି କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କୁଆଖାଇ ନଦୀ ପାଖରେ ଥିବା ଏହି ଗାଁଗୁଡ଼ିକ ଭୁବନେଶ୍ୱର ସହରବାସୀଙ୍କୁ ପିଇବା ପାଣି ଯୋଗାଉଥିବା ବେଳେ ସେମାନଙ୍କୁ ମୁନ୍ଦାଏ ପିଇବା ପାଣି ମିଳିପାରୁନାହିଁ। ରାସ୍ତାରେ କୁଢ଼ କୁଢ଼ ମଇଳା ଜମା ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ବି ବିଏମ୍ସି କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ।
ଲାଇନ୍ ତ ଯାଉଛି ଯେ ପିଲା ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି, ବହୁତ ଅସୁବିଧା ପିଲାଙ୍କର ହେଉଛି। ଏଠି ନାଳ ତ ଯାଇଛି ଯେ ନା ନାଳ ଯାଇଛି ଯେ ଏଠି ଯେଉଁ ହେଇଛି ଆବର୍ଜନା ବି କଢ଼ା ବି ହେଉନାହିଁ ଠିକ୍ ସେ। ବିଏମ୍ସିରେ କ'ଣ ସୁବିଧା ଆଉ କ'ଣ ପାଇଁ କାହିଁ? ଷ୍ଟ୍ରିଟ୍ ଲାଇନ୍ ଠିକ୍ ସେ ଜଳୁନି, ଠିକ୍ ସେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। କେଉଁଠି କେତେବେଳେ ତ କେହି ସଜାଡ଼ିବାକୁ କେହି ତ ଆସିବାର ଆମେ କେହି ଦେଖୁନୁ କାହିଁ।
ଲାଇଟ୍ ଜାଳୁ ଗୋଟେ ତ ଲାଇଟ୍ ଫ୍ୟୁଜ୍ ହେଇଗଲେ ସେ କାଉନସିଲ୍ କହି କହି 6 ମାସରେ ଲାଗୁଛି। 10 ଥର ରିପୋର୍ଟ ମୁଁ ନେଇକି ଦେଇକି ମ୍ୟୁନିସିପାଲିଟିରେ ଆସିବା ପରେ ଗୋଟେ ଲାଇଟ୍ ଲାଗିଲା। ଆଉ କ'ଣ ମଶା ଧୂଆଁ ବିଲକୁଲ ଦେଖା ନାହିଁ।
21ଟି ଗାଁ ବିଏମ୍ସିରେ ମିଶିବା ନିଷ୍ପତ୍ତି ହେବା ପରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5ଟି ପଞ୍ଚାୟତ ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାଇଥିବା ଭିଆଇପି ରାସ୍ତା କଡ଼ରେ ରଘୁନାଥପୁର ଗାଁ ଏହି ପଞ୍ଚାୟତ ମଧ୍ୟରୁ ଗୋଟିଏ। ବିଏମ୍ସିର କୌଣସି ୱାର୍ଡଠାରୁ ଏହି ଗାଁ କମ୍ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳିଠାରୁ ଆରମ୍ଭ କରି ସମସ୍ତ ସୁବିଧା ରହିଛି। ପଞ୍ଚାୟତକୁ ବର୍ଷକୁ ପାଖାପାଖି 1 କୋଟି ଟଙ୍କା ଅନୁଦାନ ମିଳୁଛି। ବିଏମ୍ସିରେ ମିଶିଲେ ଗରିବ ଜନସାଧାରଣ ସୁବିଧା ପାଇବା ପରିବର୍ତ୍ତେ ଟିକସ ଗଣିବେ। ତେବେ ବିଏମ୍ସିର ନିଷ୍ପତ୍ତିକୁ ବିରୋଧ କରି 5 ପଞ୍ଚାୟତର ଲୋକପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏମାନଙ୍କୁ ସମର୍ଥନ କରି ଏକାମ୍ର ନିର୍ବାଚନ ମଣ୍ଡଳୀ ବାସିନ୍ଦା ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ଶାସକ ଦଳର ବିଧାୟକ ମଧ୍ୟ ସ୍ଥାନୀୟ ଲୋକଙ୍କୁ ସମର୍ଥନ ଦେଉଛନ୍ତି।
ସେଥିରେ ମଧ୍ୟ ଆମେ ମଧ୍ୟ ସହଯୋଗ କରିବୁ, ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ବିଭାଗ ସହିତ କଥାବାର୍ତ୍ତା କରିବୁ, କ'ଣ ଟର୍ମସ୍ କଣ୍ଡିସନ କରି ସେମାନଙ୍କୁ ନେବେ। କେବଳ ଲୋକ ସଂଖ୍ୟା ବଢ଼ିଯିବ, ଆମେ ମେଟ୍ରୋ ସିଟିର ମାନ୍ୟତା ପାଇବୁ ଏବଂ ଟଙ୍କା ପାଇବୁ, କିନ୍ତୁ ଆମ ଗାଁ ଗୁଡ଼ାକର ଦୁଃଖ କ'ଣ ହେବ, ଲାଘବ କେମିତି ହେବ, ସେ କଥାଟା ଆମେ ଜାଣିବା ଦରକାର।
ଆମେ ତ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଏଟାକୁ ଆମର ଦାବି ଉପସ୍ଥାପନ କରୁଛୁ। ଯଦି ଏ କଥାକୁ କେହି ନ ଶୁଣନ୍ତି, ବିଏମ୍ସି ନ ଶୁଣେ କି ସରକାର ନ ଶୁଣନ୍ତି, ଆମେ ନିଶ୍ଚିତ ଭବିଷ୍ୟତରେ ଆନ୍ଦୋଳନ ଜୋରଦାର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ବିଏମ୍ସି ଯୋଜନା ଅନୁସାରେ ଗାଁଗୁଡ଼ିକ ମିଶିବା ପାଇଁ ପ୍ରସ୍ତାବ ରହିଛି। ଲୋକଙ୍କ ବିରୋଧ ହେଲେ ସହରର ବିକାଶ ନେଇ ହେଉଥିବା ଯୋଜନା ପ୍ରଭାବିତ ହେବ ବୋଲି ମେୟର କହିଛନ୍ତି।
ତାକୁ କ୍ରସ୍ ଏକ୍ଜାମିନ୍ ଚେକ୍ କରାଯିବ, ପ୍ଲସ୍ ସେଟା ନୋଟିଫିକେସନ୍ ହେବ, ପୁଣି ସଜେସନ୍ ନିଆଯିବ, ଅବଜେକ୍ସନ୍ ନିଆଯିବ, ବହୁତ ପ୍ରକାର ତାର ଅଛି ନିୟମ କାନୁନ ଭିତରେ। ଏବେ ୟା ଉପରେ କୌଣସି ପ୍ରକାର କୌଣସି ନିଷ୍ପତ୍ତି କରାଯାଏ ନାହିଁ, କାରଣ ୟା ଦ୍ୱାରା କ'ଣ କି ଆମର ଯେଉଁ କ୍ୟାପିଟାଲରେ ଯଦି ୱାନ୍ସ ଆମେ 10 ଲକ୍ଷ ଲୋକରୁ ଅଧିକା ହେଇଯିବ, ତାହେଲେ ଆମେ ସବୁ ପ୍ରକାର ଯାହା ଯାହା ଅଛି ସବୁ ସାହାଯ୍ୟ ଇଏ ମଧ୍ୟ ପାଇପାରିବା। ନଚେତ ଆମେ ପୁଣି 10 ବର୍ଷ ବ୍ୟାକ୍କୁ ଫେରିବାକୁ ପଡ଼ିବ, ଆମେ 10 ବର୍ଷ ଯାଏଁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
5 ପଞ୍ଚାୟତ ବାସିନ୍ଦାଙ୍କ ମନରେ ସହରୀ ହେବାର ନିଶା ନାହିଁ। ଜୀବିକା ବିକାଶ ପାଇଁ ଗାଁ ହୋଇ ରହିବାକୁ ଚାହାନ୍ତି ସମସ୍ତେ। ଲୋକଙ୍କ ବିରୋଧ ବିଏମ୍ସି ଦେଉଥିବା ବିକାଶ ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।